ମନେ ପଡ଼େ ସେଇ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁହେଁ ହୋଇଥିଲେ ଛୋଟ, ଦେବତାମାନେ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଗଲା ମାତାଙ୍କର ଶ୍ରୀମନ୍ତ ସିଂହ ଭାଙ୍ଗି ଗଲା, ଭାଙ୍ଗି ଗଲା ସୁବର୍ଣ୍ଣ କଣ୍ଠ। ଏଇ ଭରା ହୋଇଗଲି ଆମେ ଦୁଇ ଭାଇ। ବଞ୍ଚିବା ପାଇଁ ସହ କଲି ଅସହ୍ୟ ଯନ୍ତ୍ରଣା। ଏଇ ମର୍ମ ବିଦାରକ ଦାରୁଣ କାହାଣୀ, ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ ଜାଣୁଅଛି ମୋ ଦେହରେ ପ୍ରତିଶୋଧର ନିଆଁ। ଯଦି ଆମ୍ଭେ ନେବ ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଉଦ୍ୟୋଗ। ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗ ପୂରଣ ରଖିବି ଦେବତା ମଣ୍ଡଳୀ।
ଦୁନ୍ଦୁଭିକୁ ଆଦେଶ ଦିଅନ୍ତୁ, କରିଣ କଠୋର ତପସ୍ୟା ବସିବି ସଂସାର ବଳିୟାନ ହେବି ଜୀବନ୍ତ
ଦେବତା ହେଉଛନ୍ତି ନାନା ଶକ୍ତି ଅଧିକାରୀ। ବ୍ରହ୍ମା, ବିଷ୍ଣୁ, ଶିବ ସଦା ସର୍ବଦା ତତ୍ପର। ତାଙ୍କୁ ବିନା ତପସ୍ୟା ଜାଣିବା ବହୁ କଷ୍ଟକର।
ଭାଇ ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ସଂସାର ସଂସାର
ତପସ୍ୟା।
ଶଙ୍କର ପରିହର ହେବି ହେବି। ଦିଅନ୍ତୁ, ଦିଅନ୍ତୁ ତମ ଆଶୀର୍ବାଦ ଭାଇ, ଯେପରି ତପସ୍ୟାଇ ହୁଏ ମୁଁ ବିଫଳ। ଦିଅନ୍ତୁ ତମ ଆଶୀର୍ବାଦ।
ଜୟ ଭ୍ରାତା ମୋର ଦୁନ୍ଦୁଭି, ଦେବତୀ ତତେ ବିଜର ଆଶୀର୍ବାଦ। ତପସ୍ୟାରେ ତୋଷିଳ ଶଙ୍କର ଶିବ ବଳେ।
ଏବେ ଆସୁଛି, ଆସୁଛି ଭାଇ, ଜୟ ଶିବ।
ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଦେବରାଜ ଇନ୍ଦ୍ର। ତପସ୍ୟାରୁ ଫେରିନେବ ଭ୍ରାତା ଦୁନ୍ଦୁଭି।